ହ୍ୟାଲୋ ଫ୍ରେଣ୍ଡ, ହେଁ, ଗାମୁଛା କଣ ଦେଖାଯାଉଛି? ଗାମୁଛା ନାହିଁ ଏଠି। ନା, ଉଡ଼ି ନଥିବ। ସବୁ ଜିନିଷ ଥୁଆ ଅଛି, ଗାମୁଛା ଉଡ଼ିଯିବ? ଲୁଗା ହେରିକା ନେଇଯିବ। ମୁଁ ତ ଶୁଖିନି, ନେବି ନା ପଡ଼ିଥିବ, ପବନ ଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁରା ବର୍ଷା ପୁରା ଅନ୍ଧାର କରିକି ଆଇଲାଣି। ଦେଖନ୍ତୁ, ମୁଁ ଯୁଆଡ଼େ ଯାଉଛି ସିଆଡ଼େ ପଳଉଛି। ମୁଁ ଯୁଆଡ଼େ ଯାଉଛି, ବର୍ଷା ପୁରା ଏଠି ପୁରା ଅନ୍ଧାର କରିକି ଆଇଲାଣି। ପୁରା ଏମିତି ପୁରା ଚାରିଆଡ଼େ ଯେମିତି ଦେଖାଯାଉଛି, ଯେମିତି ସନ୍ଧ୍ୟା ହେଇଗଲା ସେଇ ଟାଇପ୍ର। ଉଡ଼ିଗଲାଣି। ବାବାଙ୍କ ଗାମୁଛା ଉଡ଼ିଗଲା। ତୁ କହିଲୁ, ମୁଁ କହିଲି, ତୁ କହିଲୁ, କହିଦେ ବାବାଙ୍କ ଗାମୁଛା ଉଡ଼ିଗଲା, ମୁଁ କହିଦେଲି।
ମୁହଁ ବସେଇ।
ଦେ, ଝାଡ଼ି ଦଉନୁ ଟିକେ। ନାଇଁ, ସେ ସେଇଠି ପଡ଼ିଛି ଏପଟକୁ। ଆଉ କଣ ମଲା, ଆଉ ପାଟ ବାହାର କରିଦେଇଥାନ୍ତେ କୁଣିଆ ମନ୍ତର ଆସିବେ ବୋଲି। ତମେ ଉପରେ ଲଗେଇଛ ପତାକା କଣ ପାଇଁ?
ନଜର ପାଇଁ।
ପୁରା ଅନ୍ଧାର ହେଇକି ଆଇଲାଣି ସକାଳୁ ସକାଳୁ, 10ଟା ବାଜିଛି, ପୁରା ଅନ୍ଧାର, ପବନ ବି ଜୋର ହେଉଛି। ଏବେ ଟିକେ ଫର୍ଚା ହେବାକୁ ବାହାରିଲାଣି, କିନ୍ତୁ ପୁରା ଯେମିତି ସନ୍ଧ୍ୟା ଭଳିଆ ଦେଖାଯାଉଥିଲା, ଯେମିତି ସନ୍ଧ୍ୟା ହେଇଗଲା ଭଳିଆ। ଆଉ ଇଏ ତ ପୁରା ଯେମିତି ଏପଟେ ପୁରା ବର୍ଷା ଜୋର ଉଠେଇକି ଆଇଛି, ଘଡ଼ଘଡ଼ି ମାରୁଛି। ଚାଲ, ମୁଁ ଛାତ ଉପରୁ ଯାଉଛି, ଆପଣଙ୍କୁ ଦେଖେଇ। ମାଲୋ, ପ୍ଲଗ୍ କାଟିଦେବି। ଏଠି ମା ବସିକି ଅନ୍ଧାରରେ ଟର୍ଚ୍ଚ ମାରି ଖାଉଛନ୍ତି। ଏଇ ବର୍ଷା ହେଲା ବି। ଜାଣା ଜାଣା ଜାଣା, ଥାଉ, ଓଦା ଜିନିଷ, ଓଦା ଜିନିଷ ଅଛି, ଥାଉ। ବାବାରେ, ଆରେ ଓଦା ହେଲା ନା ମା, ଘଡ଼ଘଡ଼ି ବି ମାରୁଛି। ଘଡ଼ଘଡ଼ି ମାରୁଛି, ଜମା ଇଏ କରୁନି। ପୁରା ଜୋର କି ବର୍ଷା ଏକାଥରେ ଗାଜିଲା ନାଇଁ, କିଛି ନଥିଲା। ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ପଳେଇ ଆସ ଇଆଡ଼େ। କାନ୍ଦିଲାଣି ଲୋ ଛୁଆ। ଛାତ ଉପରକୁ ତ ଯାଇ ହେବନି, ବହୁତ ଜୋରେ ବର୍ଷା ହେଉଛି। ଉପରେ ଆମର ଘର ହୋମ୍ ଟୁର୍ ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା କାଲି ତ ଆମେ ପଳେଇବୁ। ଆଜି ଆମର ହୋମ୍ ଟୁର୍ ଆପଣ ଦେଖି ନିଅନ୍ତୁ। ବି ଅନ୍ଧାରରେ କ'ଣ ଦେଖିବେ? ଆମର ନୂଆ ଘର ହେଇଛି, ସବୁ କଲର୍ ଦିଆଯାଇଛି। ମୁଁ ପ୍ରିଭିୟସ୍ ଟାଇମ୍ ଯେଉଁ ଆସିଥିଲି, କହିଥିଲି ଆପଣଙ୍କୁ ଦେଖେଇବି ବୋଲି। ଆଉ ଏଇଟା ଗୋଟେ ରୁମ୍। ଏଇଟା ହେଉଛି, ଦେଖନ୍ତୁ, ଆମ ଘର ଚାରିକଡ଼େ ଯେଉଁଠି ଦେଖିବେ ପୁରା ଗ୍ରୀନ୍ ସିନେରୀ। ଏପଟଟା ରୋଡ଼ ଆମର, ଏଇଟା ହେଉଛି ରୋଡ଼। ଏଇଟା ହେଉଛି ଆମ ବାରି ପଛପଟ। ଏଇଟା ହେଉଛି ଗୋଟେ ରୁମ୍। ଚାଲନ୍ତୁ, ସେପଟେ ଆପଣଙ୍କୁ ଦେଖେଇବି। ଜୋରେ ପବନ ହେଉଛି ତ। ଏମିତି ଅଦିନିଆ ବର୍ଷା କ'ଣ ହେଇଗଲା କେଜାଣି, କ'ଣ ଲଘୁଚାପ ବୋଧେ କହିଥିଲା ହେବ ବୋଲି। ଏ ରୁମ୍ର ଏଇଟା ହେଉଛି କିଚେନ୍। ଏଇଟା ହେଉଛି କିଚେନ୍। ସେଠି ବି ଗୋଟେ ୱିଣ୍ଡୋ ଅଛି। ଆଉ ତାପରେ ଆଉ ଗୋଟେ ଘର ଅଛି, ସେଟା ଏପଟେ ଅଛି। ସେଟା ହେଉଛି ଏଠି ଆମେ ଶୋଉଥିଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ରୁମ୍। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ସେ ଯେଉଁ ଚଢ଼େଇଟା ଏଇଠି ବସେ ସବୁବେଳେ ଆସିକି। ଏଇଠି ଚଢ଼େଇଟା ଯେଉଁ କ'ଣ କୁହନ୍ତି, କାଠ ଖୁମ୍ପା ଚଢ଼େଇ ନା କ'ଣ ଏମିତି, ସେଇଟା ଆସି ସବୁବେଳେ ଏଇଠି ବସିକି ଚେଁ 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 ହୁଏ, ପୁଣି ଉଡ଼ିକି ପଳାଏ। ଦେଖିପାରୁଥିବେ। ଆଉ ବର୍ଷା ତ ଲାଗିଛି। ଆଉ ବର୍ଷା ହେଲେ ଏଇ ଯେଉଁ ଝରକା ପାଖରେ ଠିଆ ହେଇକି ଦେଖିବାର ନଜାରା କିଛି ଅଲଗା, ମସ୍ତ ଲାଗୁଛି। ଯୁଆଡ଼େ ଦେଖିବେ ଚାରିଆଡ଼େ ଗଛ।
ଏଠି ଆମେ ଶୋଉଥିଲୁ, ଏଠି ଫ୍ୟାନ୍ ବି ଥୁଆ ହେଇଛି। ଆମେ ଏଠି ଶୋଉ। ଆମ ବାବୁ ଆସିଥିଲେ, ଆମେ ଦୁଇ ଜଣ ଏଇଠି ରୁମ୍ରେ ଶୋଉଥିଲୁ। ସେ ପଳେଇଲେ, ମୁଁ ଏବେ ତଳକୁ ପଳେଇଛି। ଦେଖ, ଖାଲି ଏଠି ଖୋଲିଦେବ ନା, ଖାଲି ଗଛ ସିନେରୀ। ତଳେ ଏତେ ଜଣାପଡ଼େନି, କାହିଁକିନା ଗଛ ଗୁଡ଼ା ପତ୍ର ଗୁଡ଼ା ସବୁ ଉପରେ ରହିଲା ନା। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖିଲେ, ଏବେ ଚାଲନ୍ତୁ ଯିବା ସେପଟେ ଦେଖିବା ଆମ କିଚେନ୍ ରୁମ୍ଟା। ଗୋଟେ ଫ୍ୟାନ୍ ଅଛି। ଏଟା ବାହାର ବାରଣ୍ଡାଟା। ଏଠି ଗୋଟେ ଖଟ ପଡ଼ିଛି, ଯିଏ ଯୋଉଠି ଶୋଇପାରିବ। ଆଉ ଯୋଉ ପଟେ ୱିଣ୍ଡୋ ଖୋଲିବେ ନା, ସବୁଆଡ଼େ ଦେଖିବେ ଖାଲି ଗଛ ଗଛ ଗଛ, ଆଉ କିଛି ନାହିଁ। ଏ ଜାଗା ଏତେ ପିସଫୁଲ୍, ଆପଣ ଏଠିକି ଆସିବେ ନା ପୁରା ଶାନ୍ତି ଲାଗିବ। କାହିଁକିନା ପାଖରେ ନା ଆନାଦର ଘର ଅଛି ନା ଏମିତି କ୍ରାଉଡ଼୍ ଭଳିଆ କିଛି ଜିନିଷ ନାହିଁ, ମାର୍କେଟଠୁ ନେଇ କିଛି ନାହିଁ, ପୁରା ବେଟର୍। ମାନେ ସେ ଆଗକୁ ଆଗକୁ ଯେଉଁ ଯିବେ ଦେଖିବେ, ଏ ଆଗକୁ ଗଲେ ଅଛି ଆମର ଥାନା, ଜଷ୍ଟ ଜଷ୍ଟ ଟିକେ ଆଗକୁ। ଆଉ ସେଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ଏଇଟା ହେଉଛି ମେନ୍ ରୋଡ଼ ଆମର। ତାହେଲେ ଲୁଗାପଟା ସବୁ ଶୁଖିଛି। ଠିକ୍ ଉଠେଇବାକୁ ଗଲାବେଳକୁ ବର୍ଷା ଏତେ ଜୋରେ ଗାଜିଲା ଯେ ଆଉ ଉଠେଇ ହେଲାନି। ସୁନ୍ଦର ଲାଗୁଛି ନା? ଆଉ ବର୍ଷା ହେଇଗଲା ପରଠୁ ଏଇ ଯେଉଁ ଗଛ ଗୁଡ଼ାକ ତ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଖାଲି ଗ୍ରୀନି, ମାନେ ଗ୍ରିନେରୀ ଗ୍ରିନେରୀ ଟାଇପ୍ର ଦେଖାଯାଉଛି। ଏଇଟା ହେଉଛି ଆମର ପୁରା, ଏଠି ଯିଏ ଚଳିବ ତାର ପୁରା ଏପଟ ପୁରା ପିଣ୍ଡାଟା ହେଉଛି ସେ ୟୁଜ୍ କରିବ। ଦେଖନ୍ତୁ, ଏଇଟା ହେଉଛି ରୁମ୍ ଆଉ ଏଇଟା ହେଉଛି କିଚେନ୍ ରୁମ୍। ଚାଲ ଦେଖେଇବି ଆର ଏଇ ରୁମ୍ର। ଏଇଟା ହେଉଛି କିଚେନ୍ ରୁମ୍। ଏଇଟା ହେଉଛି କିଚେନ୍ ରୁମ୍। ସେଠି ବି ସେମିତି ଗୋଟେ ଝରକା ଅଛି, ଦେଖିପାରୁଥିବେ। ହେଉଛି କିଚେନ୍। ସେଟା ଯେମିତି ଏଇଟା ସେମିତି ସେମ୍ ହେଇଛି। ଆଉ ଏପଟଟା ଯିଏ ରହିବ, ଏଇଟା ତାର ସେପାରେଟ୍ କବାଟ। ଏପଟ ଯିଏ ନେବ, ଆମର ଏଇଟା ଭଡ଼ା ଦିଆ ପାଇଁ କରାହେଇଛି। ଆଉ ଏପଟଟା ଦେଖିଥିଲେ, ଏଇଟା ଦେଖିଥିଲେ ଆପଣ, ଏଇଟା କିଚେନ୍ ରୁମ୍ ଆଉ ସେଇଟା ହେଉଛି ବେଡ଼ରୁମ୍ଟା ଥିଲା। ସିଏ ଯେଉଁଟା ନେବ ସିଏ ହେଉଛି ତାର ଏଇ ପଟଟା ପୁରା, ଏଇ ପଟଟା ହେଉଛି ତାର। ପୁରା ସ୍ପେସ୍ ଅଛି, ଭଲ ଅଛି ଜାଗା। ଦେଖନ୍ତୁ, ପୁରା ଦେଖୁଛି ଦୂରରୁ। ଏଇପଟ ଏରିଆଟା ଯିଏ ନେବ, ସେପଟ ଏରିଆ ଯିଏ ନେବ ସେ ତାର। ତ ଇଏ ହେଉଛି ଆମ ହୋମ୍ ଟୁର୍, ଦେଖିଲେ। ଆଉ ଉପରେ ତ ଜଣେ ଭଡ଼ା ନେଇଛନ୍ତି। ଉପରକୁ ଯଦି ହେବ ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ, ଉପରେ ବି ଦେଖିବେ। ଆସନ୍ତୁ ଯିବା ଉପରେ ଦେଖିବା। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ବି ଲାଟ୍ରିନ୍ ବାଥରୁମ୍। ଯେହେତୁ ଏମର୍ଜେନ୍ସି ପାଇଁ ଦରକାର ପଡ଼ିବ, ତ ସେଥିପାଇଁ ଏଠି ଦୁଇଟା ଲାଟ୍ରିନ୍ ବାଥରୁମ୍ ହେଇଛି। ଏଠି ଭିତରକୁ ବସିଲେ ଏଠି ଲାଟ୍ରିନ୍ ବାଥରୁମ୍ ହେଇଛି। ଏଇଟା ସିଢ଼ି ଘର ତଳଟା। ଏଠି ବି ଠିଆ ହେଲେ ଆମର ଏଠି ରାସ୍ତା ଦେଖାଯାଉଛି। ଏଠି ଜଷ୍ଟ ଆଗକୁ ଗଲେ ଥାନା ଅଛି। ଉପରକୁ ଯିବା। ଏଠି ଜଣେ ରହିଛନ୍ତି ଭଡ଼ା। ବିଷ୍ଣୁ। ଏଇଠି ଗୋଟେ ଝରକା ଲାଗିନି ନା? ହଁ, ବାବା କହୁଥିଲେ ଏଇଟା ଲାଗିବ ବୋଲି ଖାଲି ଗୋଟେ। ଆଉ ଜଷ୍ଟ ଆଗକୁ ଗଲେ ଥାନା। ଏଇ ଜଷ୍ଟ ଏଇ ଟର୍ଣ୍ଣିଂ ପଏଣ୍ଟରେ ଥାନା ଅଛି।
ପୁରା ସବା ଉପରେ। ଏଇଟା ଆମ ଚଉରା। ଭଡ଼ା ନେଇଛନ୍ତି, ଯିଏ ଭଡ଼ା ନେଇଛନ୍ତି ସେଇଟା ପୁରା ଏରିଆ ଚଳୁଛନ୍ତି। ବାପରେ, ସେ ଆମ ଛାତ ଉପରେ ଦେଖନ୍ତୁ। ବର୍ଷା ହେଉଛି, ଠିଆ ହେଇ ହେଉନି। ଝିପିରି ଝିପିରି ବର୍ଷା ଚାଲିଛି। ଏଇଟା ହେଉଛି ଆମର ନୂଆ ଘରର ହୋମ୍ ଟୁର୍। ମୁଁ ଯେତେବେଳେ ପୂର୍ବ ଟାଇମ୍ ଯେତେବେଳେ ଆସିଥିଲି, ପ୍ରିଭିୟସ୍ ଟାଇମ୍, ସେତେବେଳେ ଘର କଲର୍ ଫଲର୍ ହେଇନଥିଲା, କମ୍ପ୍ଲିଟ୍ ଠିକ୍ସେ ହେଇନଥିଲା। ସେଥିପାଇଁ ମୁଁ କହିଥିଲି ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଦେଖେଇବି। ତ ଏବେ କଲର୍ ଏଇଟା ପୁରା ଘର ହେଇଯାଇଛି, ବେଟର୍ ଲାଗୁଛି। ତ ଏବେ ଖାଲି ଭଡ଼ା ଆଇଛନ୍ତି ଲୋକ ନେବା ପାଇଁ, ଆମେ ସବୁ ଅଛୁ କୁଣିଆ ବୋଲି। ମା କହିଲା ନାଇଁ, ଦୋଳ ସରୁ, 1 ତାରିଖ ବେଳକୁ ଆସିବ, ଏପ୍ରିଲ ବେଳକୁ ଭଡ଼ା ଦିଆଯିବ। ନେକ୍ସଟ ଟାଇମ୍ ଆସିଲେ ଲୋକ ରହିଯାଇଥିବେ, ଦେଖେଇ ହେବ ନ ହେବ, ସେଥିପାଇଁ ମୁଁ ଏବେ ଦେଖେଇଥିଲି। ତ ତଳ ରୁମ୍ ଖାଲି ଅଛି, ତଳ ରୁମ୍ ତ ଅନ୍ତରେ ଦେଖିଛନ୍ତି। ତ ତଳ ରୁମ୍ ଆମ ଯେଉଁଠି ଆମେ ଚଳୁଛୁ, ସେଠି ଏବେ ଲାଇଟ୍ ନାହିଁ, କରେଣ୍ଟ ପଳେଇଛି। ଦେଖୁଛନ୍ତି କେତେ ଜୋରେ ବର୍ଷା ପୁରା ଉଠେଇକି ରଖିଛି, ଦେଖନ୍ତୁ ପୁରା କଳା ଅନ୍ଧାର କରିକି। ସେଥିପାଇଁ ଲାଇଟ୍ ନାହିଁ। ଏଇଟା ପୁରା ଇଏ ହେଇଯାଇଛି ନାଇଁ, ତାକୁ ଓଳେଇବାକୁ ପଡ଼ିବ। ବାପରେ, ପବନ ଜୋରେ। ନା ନା, ହୋଲିରେ ତ ସେମିତି ଦେଖାଯାଏ ଆଉ କିଛି ବାହାରୁନି ନା। ଆମର ସେମିତି କଠା ତରକାରୀ ହଉଛି।
କେମିତିଆ କଠା?
ଆମର ଆଉ ଟିକେ ବଡ଼ ବଡ଼ କଠା ଉମି ଦେଇଥିଲା, ସିଏ ବି ସେମିତି, ତା ଦେହରେ କିଛି ବାହାରୁନି। ଏଇନା କାଟୁଥିଲା ମା, ତାର କଟିଗଲା ହାତ ବା।
ମୋର ଭାଇକି ହାତ ଯାଇଛି। ଏଇ ମୁଁ ତେଲ ମାରୁଥିଲି ଏମିତି ଚରକିନା।
ଓହୋ, ହଁ, ନାଇଁ, ସେଟା କାଟିଲା ବେଳେ ଏମିତି ଖସିଗଲା, ସେଟା ଫାଳେ କଟିଗଲା।
ମୁଁ ଅଠା ହେଇଯିବ ବୋଲି ତେଲ ମାରୁଥିଲି। ଏଇଟା ଆଗର କଠାଟା କଟା ଥିଲା।
ସେ ରହିଗଲେ ଟିକେ ଟାଣ ହେଇଯିବ ତ ଶୁଖିକି ନା।
ଇଏ ଶୁଖିଲା ଅଛି ଟିକେ, ଫ୍ରିଜରେ ଥିଲା ତ। ଏ କ୍ଷୀର ବାହାରୁନି, ଏଇରା କହିନେ କ୍ଷୀର ବାହାରିବ।
ଅଠା ହବ ଖାଲି। ଆଉ ଶାଢ଼ୀଟା ଭଲ ଲାଗୁଛି, ଶାଢ଼ୀଟା ବଢ଼ିଆ ଲାଗୁଛି। କଲର୍ଟା ମୋତେ ଏଇ କଲର୍ କିନ୍ତୁ ଭଲ ଲାଗେ। ଆମର ବି ଆଜି କଠା ତରକାରୀ, ତମର ବି କଠା ତରକାରୀ।
ଡାଲି ଟିକେ ହବ।
ଡାଲି। କାଇଁ ତମେ ଟାଟା କରିଦଉନ, କର ଟାଟା।
ଟାଟା କରିବି କାହାକୁ, ତମକୁ?
ତୋର ଆଜି ପଳେଇବେ ସବୁ କୁଣିଆ।
ହଁ, କୁଣିଆ ପଳେଇବେ କିଏ?
ହୀରା।
ଆଜି କଣ ଯିବେ? ତାଙ୍କର ସବୁ ସାଙ୍ଗ ହେଇ କାଲି ଯିବେ।
ଓହୋ, କାଲି, ହଁ।
ସେ କଣ ଆଜି ଯିବେ କି? କାଲି।
ଗାଡ଼ିରେ ଯିବେ?
କଣ କେମିତି ଯିବେ, କଣ କରିବେ ମୁଁ ଆଉ ଜାଣିନି।
ବସ୍।
ବସରେ ନାଇଁ, କଣ କରିବେ କେଜାଣି।
ଖାଇ ପିଇକି ଆମେ ତ 1:45 ଯିବୁ ବସ୍ରେ।
ତମେ 1:45?
ହୁଁ।
କାଲି ଯିବ?
ଆଉ ଛୁଟି ସରିଗଲା।
ସରିଲା ଦୋଳ।
ଦୋଳ ସଇଲା। କ'ଣ କରୁଛୁ?
ଏଇ ବିରି ରଗଡୁଛି କୁକୁର।
ବିରି, ଏ ଯୋଉ ଚୋପା ଚୋପା ଲଗା ବିରି ଯୋଉ ପିଠା ପାଇଁ।
ହଁ, ନିଅନ୍ତି ତାଙ୍କର ସେ ସିଆଡ଼େ ଆଉ ପିଠାପଣା କରିବେ। ଆଉ ତୋ ଶ୍ୱଶୁର ଶାଶୁ କ'ଣ କରୁଛନ୍ତି?
ଶ୍ୱଶୁର ଏଇନା ଖାଉଛନ୍ତି, ଶାଶୁ ଖାଇକି ବଇଛନ୍ତି ଆଉ।
ଜଳ ଖାଇବା ଖାଉ ପଇସା ଜଳଖିଆ ଖାଉଛନ୍ତି ନା?
ହଁ।
ଭାତ କେତେବେଳକୁ ଖିଆ ହବ?
2ଟା 3ଟା।
3ଟା।
ମୋ ଦାଦି ଏଇ ବୟସରେ ବି ଅଛି ପୁରା ସୁସ୍ଥ ସବଳ। ମୋ ଦାଦି ଏଇ ବୟସରେ ବି ସୁସ୍ଥ ସବଳ ଅଛି, ସବୁ କରୁଛି। ଫୁଫୁ ହେରିକା କୋଉଠି ସେପଟେ ଅଛନ୍ତି?
ହଁ, ଫୁଫୁ ଥିଲା ଏଇଠି। ବିରି।
ଖାଇସାରିଲଣି ସବୁ? ଖାଇସାରିଲଣି?
ହଁ, ବିରି ଚଲଉଥିଲା, ଏଇଠି ଥିଲା।
ଆଜ୍ଞା। କିନ୍ତୁ ବର୍ଷା ହେଇଛି, ଜାଗାଟା କେମିତି ସୁନ୍ଦର ଦେଖାଯାଉଛି। ଆମର ଏ ଗଛ ପୁରା ଚାରିକଟ ଯାକ ପୁରା ଗଛ ଖାଲି। ଏଇଟା ଆମ ଘର, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଘରର। ଦେଖନ୍ତୁ, ରାସ୍ତାରେ ଯିବାକୁ ବହୁତ ବଢ଼ିଆ ଲାଗେ, ଦୁଇପଟ ଯାକ ପୁରା ଗଛ। ଏଇଟା ହେଉଛି ଆମ ଥାନା। ଥାନା ଆଉ ଆମ ଘର ପୁରା ଫ୍ରଣ୍ଟ, ମାହାଙ୍ଗା ଥାନା। ଏଇଟା ହେଉଛି ଆମ ଘର। ଏଇଟା ଫଟୋ। ସଞ୍ଜୟ ଭିତରୁ ଦେଖିବା ରୋଷେଇ କ'ଣ ହେଲାଣି। କ'ଣ ବସୁଛି ଦେଖିବା। କଠା ତରକାରୀ ରେଡ଼ି ହେଇଗଲାଣି, ଫୁଟୁଛି। ମୁଁ ପଳେଇଥିଲି ଆମ ସେପଟ ଘରକୁ ଟିକେ ଦେଖିବାକୁ, ସେପଟେ ବି କଠା ତରକାରୀ ହେଉଛି। ଆମର ବି କଠା ତରକାରୀ ରେଡ଼ି। ଏପଟେ କ'ଣ ଅଛି? ଏପଟେ ଭାତ ବି ରେଡ଼ି। ଆଉ ହେବ ଯେଉଁ ବଡ଼ ଆଳୁ ଯେଉଁ ଅଛି, କନ୍ଦମୂଳ ନା କ'ଣ କି ଆଳୁ ଗୁଡ଼ା କୁହନ୍ତି ତାକୁ, ସେ ଆଳୁ ଖାଲି ସୋରିଷ ଦିଆ ଭଜା ହେବ। ଏଥିରେ ବୋଧେ ସିଝିଛି ନା କ'ଣ। ଏଥିରେ କ'ଣ ଅଛି? ଏଟା ସକାଳେ ଖିଆ ହେଇଥିଲା ମଟର ତରକାରୀ, ସେ ଟିକେ ଅଛି। ଏଠି ରୁଟି ଅଛି, ରେଡ଼ି ହେଇକି ଥୁଆ ହେଇଛି। ଚାଲ ଯିବା। କ'ଣ?
ଦେଖିଲୁ ତୁଣ ହେଇନି?
ଦେଖି ସାରିଲେଣି ବା।
ବେଶୀ ଝୋଳ ରଖିନି।
ନା ନା, ଝୋଳ ବେଶୀ ରଖେନି।
ଡାଲି ଟିକେ କରିବା ଯାହାହେଲେ ଖାଇବେ ନା, କ'ଣ କରିବ? ସେ ଡାଲଚିନି ଗୁଜୁରାତି ପକେଇ।
ଡାଲି କରିନି।
କରିଛି ଟିକେ ନା।
ଆମର କେହି ଡାଲି ଖାଇବେନି। ତତେ ପ୍ରଥମରୁ କହିଛି, ତୁ ଦେଖେ, ଆମର କେହି ଡାଲି ଖାଇବେନି। ଆରେ ଆମ ତ ବୁଝୁ। ଲାଇନ୍ ଆଉଛି ଯାଉଛି।
ଛୁଇଁଟା କେତେ ନରମ ଥିଲା।
ଛୁଇଁ ଆଉ ତୁ ଭଲ ଛୁଇଁଟା ନା।
ସୁନ୍ଦର ଲାଗୁଛି ଛୁଇଁ। ବାବା ଛୁଇଁରେ ଖାଲି
ନ ଜାଣିକି ତ ଇଏ କରୁଛୁ ଆଉ। ବଡ଼ ଆଳୁ ଛୁଇଁ ଭଜା। ଧୂଆଁ।
ହଁ ବା।
ଖମ୍ବ ଆଳୁ ଭଜା ହେଇଛି।
ଖମ୍ବ ଆଳୁ ଭଜା, ଛୁଇଁ ଭଜା ରେଡ଼ି ହେଇଗଲା। ରେଡ଼ି ହେଇଗଲା ଛୁଇଁ, ସଜନା ଛୁଇଁ ଭଜା। ଇଏ ହେଉଛି ବଡ଼ ଆଳୁ, ଯେଉଁ ଖମ୍ବ ଆଳୁ ନା କ'ଣ କୁହନ୍ତି, ଭଜା।
ଯାହା ସୋରିଷ ତେଲ ପକେଇଦେବୁ ଆଉ ହେଲା।
ତୁ ଉଠୁ ଯା, ମୁଁ କରିଦେଉଛି।
ନହେଲେ ତୁ ଆସିବନି।
ଆଉ ସୋରିଷ ତେଲ କେଉଁଥିରେ ପକେଇଦେବି କହିଲୁ?
ନାଇଁ, ଯଦି ଏ ତେଲ ତ ସରିଯିବ ତ ନହେଲେ।
ସୋରିଷ ତେଲ ତ ଭଲ ବାସ୍ନା ହେବ ପିଠା।
ପକେଇଦେଲେ କ'ଣ ଜୋର ଉଠିବନି ତାୱାରେ। ମୁଁ ଉପରେ ଖାଲି ଛିଞ୍ଚୁଛି।
ହୁଁ, ସେଟା ପାଣି ପକେଇକି, ତେଲ ଟିକେ ପାଣି ଟିକେ ଛିଞ୍ଚିକି ପୋଛିକି।
ମୁଁ ସେମିତିଆ କରୁଛି, ହଉନି କ'ଣ?
ହୁଁ, ପତଳା ହେଉଛି ବା। ନା, ମୁଁ କହିଲି ତୁ କରୁଛୁ ତ, ମୁଁ ଉଠୁ, ମୁଁ କରିଦେଉଛି ବୋଲି। ଲାଇନ୍ ନାହିଁ, ଅନ୍ଧାର ଆଉ। ଏ ଚାର୍ଜ ଲାଇଟ୍ ଏମିତି ଧରୁଛି।
ଯେ ତା ଆଗରେ ନେଇଯିବ।
ରାତିରେ ହବ ଚକୁଳି ପିଠା। କଠା ତରକାରୀ ଅଛି ଆଉ ନାଇଁ।
ଉପରେ ଖାଲି ଛିଞ୍ଚି ଦେଉଛି, ଉଠୁଛି ସେ। ତେଲ ସରିଯିବ। 5ଟା ରୁଟି ଅଛି।
ହଁ, ହେଇଯିବ।
ସେ କ'ଣ ଖାଇବେ ମୁଁ ଜାଣିନି।
ଯାହା ଖାଇବେ ହେଇଯିବ।
ପିଠା ଖାଆନ୍ତୁ ଖାଆନ୍ତୁ, ରୁଟି ଦେଇଦେବେ, ପିଠା ଦେଇଦେବେ। ତାଙ୍କ ପିଠା ଏଇନା କରିବେ?
କାହିଁକି ହବନି, ସବୁ ହବ।
ନାଇଁ, ଏଇନି ଖାଇବେ?
ହୁଁ, ନାଇଁ, ଏଇନା ଖାଇବିନି, କରି ଥୋଇଦେଲେ ଥୋଇଦିଅ। ମା ଖାଇବେନି ଟୋଟାଲି। ମା କହୁଛନ୍ତି ଖଣ୍ଡିଏ ଖାଇବି ନାହିଁ, ଠିକ୍ ନାହିଁ। ବରା ଖାଇଛି ଯୋଉ, ସେ କହୁଛନ୍ତି ଠିକ୍ ନାହିଁ କ'ଣ ଖାଇବି। ତାଙ୍କୁ ସେଇଆ ଟିକେ ନାକୁ ଖାଇଥିଲେ ତା ପେଟ ଫୁଲ୍। ତାଙ୍କର କିଛି ନାହିଁ, ଯାହା ଦେବ ସେ ଯାହା ଖାଇଦେବେ। ତାଙ୍କର ଟିକେ କ'ଣ ଖାଇଦେଲେ କହିବେ ଥା, ଖାଇବେନି। ତାଙ୍କର ସେମିତି କିଛି ନାହିଁ।
ଶାଶୁ। ନ କଲେ ଭଲ ହେଲା, ନହେଲେ କରିଥାନ୍ତେ ଆହୁରି ସିଏ ଗୋଟେ କରିଥାନ୍ତା।
ବଳିଥାନ୍ତା କହୁନି, ଖାଇବାକୁ ଆମର କେହି ନାହାନ୍ତି ବା। ଯଦି ରୁଟି ନ ଖାଇବେ, ମାଆଙ୍କୁ କହିବି କ୍ଷୀରି ଖାଇ ଟିକେ ଶୋଇବେ ନହେଲେ ଆଉ।
ହୁଁ, ଉପାସ ରହିବେନି, ଉପାସ ଖରାପ। ସେ ଖାଇବେ।
ବଢ଼ିଆ।